ଛୋଟ ଝିଅକୁ ବୁଡ଼ିବାରୁ ବଞ୍ଚାଇଦେଲା କୁକୁର। ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ପୋଷା କୁକୁର ଯେ କେତେ ବିଶ୍ୱସ୍ତ ଓ ବୁଦ୍ଧିମାନ ହୋଇଥାଏ, ତାର ଆଉ ଏକ ପ୍ରମାଣ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଗୋଟିଏ ଜର୍ମାନ ସେଫର୍ଡ କୁକୁର କେମିତି ଜଣେ ଛୋଟ ଝିଅଟିକୁ ପାଣିରେ ବୁଡ଼ିଯିବାରୁ ରକ୍ଷା କରୁଛି, ତାର ଦୃଶ୍ୟ ରହିଛି। 16 ସେକେଣ୍ଡର ଏହି ଭିଡିଓରେ ଛୋଟ ଝିଅଟି ପ୍ରତି କୁକୁରର ଭଲ ପାଇବା ଓ ସ୍ନେହ ଦେଖିବାକୁ ମିଳୁଛି। ଛୋଟ ଝିଅଟିଏ ଏକ ବଡ଼ ଜଳାଶୟ ପାଖରେ ଖେଳୁଥିବା ସମୟରେ ତାର ବଲ୍ ପାଣିରେ ପଡ଼ିଯାଇଛି। ସେହି ବଲ୍କୁ ଆଣିବା ପାଇଁ ଏହି ଶିଶୁ ଗଭୀର ଜଳରେ ପଶିବାକୁ ଉଦ୍ୟମ କରୁଛି। ହେଲେ ଛୋଟ ଝିଅଟିର ପରିବାରର ପୋଷା କୁକୁର ଏହା ଦେଖିବା ମାତ୍ରେ ଆକ୍ସନ୍ ମୋଡ଼କୁ ଚାଲିଆସିଛି ଏବଂ ଦୌଡ଼ି ଯାଇ ପାଣିରେ ପଶିବାକୁ ଉଦ୍ୟମ କରୁଥିବା ଛୋଟ ଝିଅଟିର ଡ୍ରେସ୍କୁ କାମୁଡ଼ି ଧରି ତାକୁ ସ୍ଥଳଭାଗ ଆଡ଼କୁ ଟାଣି ଆଣିଛି। ମଣିଷ ଭଳି କୁକୁରଟି ତାର ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି ଶିଶୁକୁ ନିଶ୍ଚିନ୍ତ ମୃତ୍ୟୁରୁ ରକ୍ଷା କରିଛି। ତାପରେ କୁକୁରଟି ନିଜେ ପାଣିରେ ପଶିଯାଇଛି ଏବଂ ବଲ୍ଟିକୁ ଉଦ୍ଧାର କରି ଆଣି ଝିଅକୁ ଦେଇଛି। ସୋସିଆଲ ମିଡିଆରେ ଏହି ଭିଡିଓକୁ ଏକାଧିକ ଲୋକ ସେୟାର କରିବା ସହ ବେଶ୍ ଭାବପ୍ରବଣ ମେସେଜ ମଧ୍ୟ ପୋଷ୍ଟ କରିଛନ୍ତି।